ମୁଁ ୟା ବିଷୟରେ ଏତିକି କହିବି ଯେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଯାହା କୁହନ୍ତି, ଯାହା ପ୍ରତିଶ୍ରୁତି ଦିଅନ୍ତି, ତାହା କରିକି ଦେଖାନ୍ତି। ମୋଦିଙ୍କ ଗ୍ୟାରେଣ୍ଟି ବୋଲି ପୁରା ଦେଶ ସାରା, ପୁରା ବିଶ୍ୱ ସାରା ଏବେ ସମସ୍ତେ ଜାଣିଛନ୍ତି, କୋଟି କୋଟି ଲୋକ, ଯେ ମୋଦିଜୀ ଯୋଉ ଗ୍ୟାରେଣ୍ଟି ଦିଅନ୍ତି ସେଟା କରିକି ଦେଖାନ୍ତି। ସୁଭଦ୍ରା ଯୋଜନା ମୋଦିଜୀଙ୍କର ଏକ ପ୍ରମୁଖ ଗ୍ୟାରେଣ୍ଟି ଥିଲା ଗତ ନିର୍ବାଚନ ସମୟରେ ଏବଂ ଆଜି ଏଠି ଆମର ଯୋଉ ଡବଲ ଇଞ୍ଜିନ ସରକାର ଲାଗିଛି, ଏଇ ବଡ଼ ଯୋଜନାଟିକୁ ଲଞ୍ଚ କରୁଛି, ଯୋଉଟା କି ଆମ ଡବଲ ଇଞ୍ଜିନ ସରକାରର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ପୁରା ପ୍ରଦେଶ ସାରା ଆଜି ଲଞ୍ଚ କରାଯାଉଛି। ଏହା ଐତିହାସିକ ଦିନ, କାରଣ ଆମର ମହିଳା ନାଗରିକମାନଙ୍କ ପାଇଁ ଏଭଳି ଯୋଜନା ଏତେ ବଡ଼ ସ୍କେଲରେ ପୁରା ପ୍ରଦେଶ ସାରା ସିଧା ଆମ ଭଉଣୀମାନଙ୍କ, ମା ମାଉସୀମାନଙ୍କ ହାତରେ ଡିବିଟି ଜରିଆରେ, ଡିରେକ୍ଟ ବେନିଫିଟ ଟ୍ରାନ୍ସଫର ଜରିଆରେ ତାଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ଟାଣ କରିବା ପାଇଁ ଯୋଉ ପହଞ୍ଚା ଯାଉଛି, ଏହା ଅତି ଐତିହାସିକ। ଆମେ ଦେଖିଛୁ ଅନ୍ୟ ପ୍ରଦେଶମାନଙ୍କରେ, ଅନ୍ୟ ଦେଶମାନଙ୍କରେ ଏଭଳି ଡିବିଟି ମାଧ୍ୟମରେ ଯୋଉ ଯୋଜନା ଗୁଡ଼ିକ ଲଞ୍ଚ କରାଯାଇଛି, ପରିବାରମାନଙ୍କୁ ଠିଆ କରାଇବା ପାଇଁ ନିଜ ଗୋଡ଼ରେ ଏଟା ସକ୍ଷମ ହେଇଛି। କାରଣ ଯେତେବେଳେ ମହିଳାମାନେ କୌଣସି ପରିବାରର ସେମାନେ ଆତ୍ମନିର୍ଭର ହେଇଯାଆନ୍ତି, ନିଜ ହାତରେ ତାଙ୍କର କ୍ଷମତା ଆସିଯାଏ ନିଜ ପାଇଁ, ନିଜ ପରିବାର ପାଇଁ, ଆର୍ଥିକ ସ୍ଥିତିକୁ ସମ୍ଭାଳିବା ପାଇଁ, ଏଥିରେ ସମାଜର ମଧ୍ୟ ପରିବର୍ତ୍ତନ ହୁଏ ଏବଂ ସାରା ଓଡ଼ିଶାର 4.5 କୋଟି ଜନତା ୟାକୁ ଅନୁଭବ କରିବେ ଆଗାମୀ ଦିନମାନଙ୍କରେ, ଯେତେବେଳେ ଓଡ଼ିଶାରେ ପରିବାର ଗୁଡ଼ିକ ନିଜ ଗୋଡ଼ରେ ଠିଆ ହେବା ପାଇଁ, ଆର୍ଥିକ ସ୍ଥିତି ତାଙ୍କର ଆଗକୁ ନେବା ପାଇଁ ଏଇ ଯୋଜନାଟି ସମ୍ଭବ କରୁଛି। ମୋ ଆଗରୁ ମୋର ଦୁଇ ବନ୍ଧୁ ବକ୍ତାମାନେ କିଛି ଯୋଉ ରଖିଥିଲେ କଥା, ତା ଉପରେ ମୁଁ କହିବା ପାଇଁ ଚାହିଁବି। ଏଇ ଯୋଜନାଟିର ଯଦି ଆପଣ ଡିଟେଲ୍ସ ପଢିବେ, ମୁଁ ଭାବୁଛି ମା ମାଉସୀମାନେ ଏଠି ଆଉ ସମସ୍ତ ଏଠି ମିଡିଆର ବନ୍ଧୁମାନେ ଅଛନ୍ତି, ସେମାନେ ସନ୍ତୁଷ୍ଟ ହେବେ ଯେ ଏଟାକୁ ଯାହାକୁ କହନ୍ତି କମ୍ପ୍ରିହେନ୍ସିଭ କଭରେଜ କରାଯାଇଛି। ୟାର ଗୋଟେ ଖାଲି ଗୋଟେ ରେଷ୍ଟ୍ରିକ୍ସନ ଅଛି ଯେ ଯୋଉମାନେ ଏବେ ପାଉଛନ୍ତି ସରକାରୀ ସାହାଯ୍ୟ ମାସକୁ 1500 ଟଙ୍କା କିମ୍ବା ବର୍ଷକୁ 18,000 ଟଙ୍କା, ତାଙ୍କ ବ୍ୟତୀତ ଆଉ ଅନ୍ୟ ସମସ୍ତେ ଏଲିଜିବଲ। ତାଙ୍କର ଜନଧନ ଆଧାର କାର୍ଡ ହେବା ଉଚିତ। ଆଧାର କାର୍ଡ ଆଜିକା ଦିନରେ ପ୍ରାୟ 100% ହେଇଯାଇଛି। ଯଦି ଗୋଟେ ଅଧେ କୋଟି ରହିଯାଇଛି, ୟା ଭିତରେ କରେଇ ଦିଆଯିବ। ଜନଧନ ବି ବର୍ଷ ବର୍ଷ ଧରିକି ଜନଧନ ଆକାଉଣ୍ଟ କୋଟି କୋଟି ଲୋକଙ୍କ ପାଇଁ ପୁରା ଦେଶ ସାରା ଖୋଲା ଯାଇଛି। ଯଦି କିଏ ବଞ୍ଚିତ ରହିଯାଇଛନ୍ତି 1%, 2%, ତାଙ୍କୁ ବି ୟା ଭିତରେ ରେଜିଷ୍ଟ୍ରେସନ କରିକି କରିଦିଆହବ। କିନ୍ତୁ ଆଜିକା ଦିନରେ 100% ନହେଲେ 99% ଲୋକଙ୍କ ପାଖରେ ଏଇ ଦୁଇଟି ମାଧ୍ୟମ ଅଛି ଏଇ ଯୋଜନାର ଉପଲବ୍ଧି ପାଇବା ପାଇଁ। ଡିବିଟି ମାଧ୍ୟମରେ ଦେଲେ ଲିକେଜ ହେବାର ସମ୍ଭାବନା ନାହିଁ। ବିଗତ ଦିନରେ ବହୁତ କିଛି ଯୋଜନା ସରକାରର, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ସେଟା ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ତାର ଲିକେଜ ହେଇଯାଏ। ଏଟା ନୂଆ କଥା ନୁହଁ। 40 ବର୍ଷ ତଳେ ଯେତେବେଳେ ସେଦିନକର ଯେ ପ୍ରଧାନମନ୍ତ୍ରୀ ଥିଲେ 85-86 ମସିହାରେ, ସିଏ ସ୍ୱୟଂ କହିଥିଲେ ଯେ ସରକାରୀ ଖର୍ଚ୍ଚ ଯୋଉ ହୁଏ ଜନତାଙ୍କ ପାଇଁ ଯୋଜନା ଗୁଡ଼ିକ, ପ୍ରତି ଟଙ୍କାଟିଏ ଖର୍ଚ୍ଚ ହେଲେ କେବଳ 15 ପଇସା ପହଞ୍ଚୁଥିଲା ଲୋକଙ୍କ ପାଖରେ। କିନ୍ତୁ ଡିବିଟି ମାଧ୍ୟମରେ 100% 50,000 ଟଙ୍କା ଯିବ ଭଉଣୀମାନଙ୍କ ହାତକୁ, ମାନେ ପୁରା 50,000 ଟଙ୍କା ଆପଣଙ୍କ ପାଖକୁ ପହଞ୍ଚିବ। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ବହୁତ ଗୁଡ଼ିକ ଯୋଜନା ଥିଲା ଯୋଉଟା ତାର ଲାଭ ପାଇବା ପାଇଁ ବିଭିନ୍ନ ଅନ୍ୟ ପ୍ରକାରର ଆପଣଙ୍କର ଖର୍ଚ୍ଚ ହଉଥିଲା।
ଯେ ଯେତିକି ପୁରା ଆପଣଙ୍କୁ ମିଳିବା କଥା ସେଟା ମିଳୁନଥିଲା, ଆପଣଙ୍କର ହାତ ଖର୍ଚ୍ଚ ହେଇଯାଉଥିଲା ସେଗୁଡ଼ା ବେନିଫିଟ ଗୁଡ଼ା ପାଇବା ପାଇଁ। ଏଥିରେ ସେଗୁଡ଼ା କିଛି ନାହିଁ, ଆପଣ ନିଜେ ରେଜିଷ୍ଟର କରିପାରିବେ, ସିଧା ଆପଣଙ୍କ ହାତକୁ ଆସି ପହଞ୍ଚିବ। ଦେଶରେ ବିଭିନ୍ନ ପ୍ରଦେଶରେ ଏହା ଏକ ଐତିହାସିକ ପରିବର୍ତ୍ତନ ଆଣିପାରିଛି। ମୁଁ ଉଦାହରଣ ଦେଇପାରିବି, କାରଣ ମୋର ନିଜର ସୁଯୋଗ ମିଳିଥିଲା ଏଭଳି କିଛି ପ୍ରଦେଶମାନଙ୍କରେ ଯାଇକି କାମ କରିବା ପାଇଁ, ଏଭଳି ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ରଖିବା ପାଇଁ ଏବଂ ସେ ପ୍ରତିଶ୍ରୁତି ଗୁଡ଼ିକ ଲାଗୁ କରିବା ପାଇଁ। ମୁଁ ଯେଭଳି କି କହିଲି, ବହୁତ ୟା ଦେହରେ ସିମ୍ପଲ ପ୍ରୋସିଜିଅର, ଆଉ ସେ ଗୋଟେ ଯୋଉ ରେଷ୍ଟ୍ରିକ୍ସନ ଅଛି, ଯୋଉମାନେ ପାଉଛନ୍ତି ସରକାରରୁ 18,000 ଟଙ୍କା ବର୍ଷକୁ, ତାଙ୍କୁ ଛାଡ଼ିକି ଆଉ ସମସ୍ତଙ୍କୁ ମିଳିବ। ଗୋଟେ ପରିବାରରେ ଯଦି ଏକଠୁ ଅଧିକ ମହିଳା ଅଛନ୍ତି, ସେମାନେ ବି ଏଲିଜିବଲ। ଆଉ ବିଭିନ୍ନ କ୍ୟାଟେଗୋରୀରୁ ଯୋଉମାନେ ଅଛନ୍ତି, ଏଏନ୍ଏମ୍ ଘରିକା ଅଛନ୍ତି, ଅନ୍ୟ ପଦରେ ଅଛନ୍ତି, ସେମାନେ ମଧ୍ୟ ଏଲିଜିବଲ।
ନା, ସରିନି।
ରେଷ୍ଟ୍ରିକ୍ସନ ପ୍ରାୟ ରଖାଯାଇନି, ବହୁତ କମ ରଖାଯାଇଛି, କାରଣ ଏହାର ଉଦ୍ଦେଶ୍ୟ ହେଉଛି ୟୁନିଭର୍ସାଲ କଭରେଜ।
ଚାଲିଛି।
ମୁଁ ଶେଷରେ ଏଇ ବିଷୟରେ ପଦେ କହିକି ମୁଁ ଆଜି ମୋର ବକ୍ତବ୍ୟ ଶେଷ କରିବି, କାରଣ ଏଇଟା ଲଞ୍ଚିଂ ପ୍ରୋଗ୍ରାମ, ଆମେ ସମସ୍ତେ ମିଶିକି ଏ ପ୍ରୋଗ୍ରାମଟି ଲଞ୍ଚ କରିବା। ଏହା ମଧ୍ୟ ଏକ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗ୍ୟାରେଣ୍ଟି ଏବଂ ତାଙ୍କ ଦୂରଦୃଷ୍ଟି ଏବଂ ମାର୍ଗଦର୍ଶନ ହେଲା ଯେ ଆମେ ଆମ ଜନସାଧାରଣଙ୍କ ପାଇଁ ଯୋଉ ଯୋଜନା ଗୁଡ଼ିକ ଲାଗୁ କରୁଛୁ, ଖାସ କରିକି ଯୋଉଠି ଆମର ଡବଲ ଇଞ୍ଜିନ ସରକାର ଅଛି, ଆମର ପୁରା ତା ଉପରେ କଣ୍ଟ୍ରୋଲ ରହୁଛି, ଆମର ଏଭଳି ଯୋଜନା ନୁହଁ କି ଏପର୍ଯ୍ୟନ୍ତ 40% ଲୋକଙ୍କ ପାଖରେ ପହଞ୍ଚିଥିଲା, ଏଇ ବର୍ଷ 44% ଲୋକଙ୍କ ପାଖରେ ପହଞ୍ଚିବ, ଏଭଳି ପ୍ଲାନିଂ ନୁହଁ। ପ୍ଲାନିଂ ହଉଛି ଲାଷ୍ଟ ମାଇଲ ସମସ୍ତଙ୍କ ପାଖକୁ ପହଞ୍ଚେଇବା ପାଇଁ ଏବଂ ସମସ୍ତେ ଯୋଉମାନେ ଏଲିଜିବଲ ମହିଳାମାନେ ଅଛନ୍ତି, ମୁଁ କହିଲି କଟକଣା ପ୍ରାୟ ନାହିଁ, ସମସ୍ତେ ୟାକୁ ରେଜିଷ୍ଟର କରିବା କଥା ଏଇ ଯୋଜନାରେ ଏବଂ ଲାଷ୍ଟ ମାଇଲ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ପରିବାରରେ ଯୋଉମାନେ ଏଲିଜିବଲ ସେମାନେ ପାଇବେ। ଏଇଟା ପୁରା ୟୁନିଭର୍ସାଲ କଭରେଜ, ପୁରା ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ ଏହାର ଉଦ୍ଦେଶ୍ୟ।